ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ବୁଲିବା ଝୁମିବା ବଡ଼ବିଲ ମହୋତ୍ସବ 2025। ଏ ବର୍ଷର ରୌପ୍ୟ ଜୟନ୍ତୀର ମହୋତ୍ସବ ବିଶେଷ ଆକର୍ଷଣ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଗମନରେ ଏହି ମହୋତ୍ସବର ଶୁଭାରମ୍ଭ ହେଉଛି ଏବଂ ଆଜି ଏହି ମହୋତ୍ସବର ପ୍ରଥମ ସନ୍ଧ୍ୟା।
ତ ଆଜି ଆମେ ଯଦି ସେ ଗାଁକୁ ଯିବା, ମା ସ୍ୱାବଲମ୍ବୀ ଆତ୍ମନିର୍ଭର ହେଇଛନ୍ତି। ସେମାନେ ବର୍ଷକୁ ପ୍ରାୟ 45ରୁ 50,000 ଟଙ୍କା ବିନା କିଛି ୟୁନିୟନ ବ୍ୟାଙ୍କରେ ତାଙ୍କ ନିଜ ଘରେ କାମ କରିକି ପାଇପାରୁଛନ୍ତି। ନିଶ୍ଚିତ ୟା ଦ୍ୱାରା ମହିଳା ସଶକ୍ତିକରଣ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀଙ୍କର ଆୟ ବଢ଼ିବ।
ସହିତ ଏହି ମଞ୍ଚରେ ଉପସ୍ଥିତ ହେବେ, ଏବଂ ଆଜିର ଅତିଥି ପ୍ରିୟ, ସାରା ଓଡ଼ିଶାର ଅତି ପ୍ରିୟର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆମମାନଙ୍କର ଉତ୍ସାହପୂର୍ଣ୍ଣ କରତାଳି ଏବଂ ହୋ ହଲ୍ଲାକୁ ଗୋଟେ ଥର ଆମେମାନେ ତାଙ୍କ ସ୍ୱାଗତ ଅର୍ଥରେ।
ୟୁଜ୍ କରିବା ପାଇଁ ଆପଣ ସମସ୍ତଙ୍କୁ।
ଆଜିର ଏଇ ସନ୍ଧ୍ୟାଟି, ଆଜିର ଏଇ ଦିନଟି ବହୁତ ବହୁତ ବିଶେଷ ଆମ ସମସ୍ତଙ୍କ ପାଇଁ। ପୀୟୁଷ, ଆମେ ଆଜି ଏଇଠି ରୌପ୍ୟ ଜୟନ୍ତୀ ଅବସରରେ ଆସି ବଡ଼ବିଲର ଏଇ ବ୍ୟୁଟିଫୁଲ ଅଡିଏନ୍ସଙ୍କ ସହିତ ଆସି ପହଞ୍ଚିଛୁ। एक बार फिर से मैं आप सबका बहुत बहुत धन्यवाद करना चाहूंगी, बहुत बहुत शुक्रिया। इतनी तादाद में आप लोग आके हमारे साथ जुड़े हैं। आज रौप्य जयंती का पहला अवसर है जहाँ पे हम सब एक साथ जुड़े हैं और it is such a beautiful opportunity. I'd like to thank each one of you for joining us. ବଡ଼ବିଲର ଐତିହ୍ୟ, ବଡ଼ବିଲ ର ପ୍ରାକୃତିକ ସୌନ୍ଦର୍ଯ୍ୟ ଆମ ସମସ୍ତଙ୍କୁ ବାର ବାର ଏଠିକି ଟାଣି ଆଣିଥାଏ, କିନ୍ତୁ ଆଜିର ଅବସର ବହୁତ ଅଲଗା, ଆଜିର ଅବସର ବହୁତ ବିଶେଷ। ଆଉ ଆମେ ଚାହିଁବୁ କି ଆଜି ଆପଣଙ୍କ ସମ୍ମୁଖରେ ଆଜି ଆମର ଅତିଥିମାନଙ୍କର ସ୍ୱାଗତ ହଉ, ଆପଣଙ୍କ ଭଲ ପାଇବା ସହିତ ହଉ। पर उससे पहले मैं
ଆମର ଅତିଥି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥିତ। ମଞ୍ଚ ଉପରେ ବଡ଼ବିଲ ମହୋତ୍ସବ 2025ର ଏ ରୌପ୍ୟ ଜୟନ୍ତୀକୁ ଆହୁରି ଆଶୀର୍ବାଦମୟ କରିବା ପାଇଁ, ଆହୁରି ସୁନ୍ଦର କରି ସଜେଇବା ପାଇଁ ଆଉ ଗୋଟିଏ ଥର ଜୋରଦାର କରତାଳି ଏବଂ ହୋ ହଲ୍ଲାରେ ସଜାନ୍ତୁ, ସ୍ୱାଗତ ଜଣାନ୍ତୁ ମହୋଦୟଙ୍କର।
ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ହେଇଯାଉ ବଡ଼ବିଲ। ଯେତିକି ବି ଭଲ ପାଇବା ନେଇକି ଆସିଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳିର ସହ ତାଙ୍କୁ ଆଉ ଥରେ ସ୍ୱାଗତ ଜଣାଇବା ଆଜିର ଏଇ ମଞ୍ଚରେ। ଅନେକ ଅନେକ ଧନ୍ୟବାଦ। ତାଙ୍କ ସହ ଆମେ ସ୍ୱାଗତ। ଆପଣ ସମସ୍ତଙ୍କର ଯୋଗ ଦେବା ମଧ୍ୟ ନିହାତି ଦରକାର, ଯିଏ ଯୋଉଠି ବି ଅଛନ୍ତି।
ତତ୍ସହିତ ଏଇ ସମୟରେ ଆହୁରି ସ୍ୱାଗତ ସମ୍ଭାଷଣ ଦେବା ପାଇଁ, ଆହୁରି ବୈଦିକ ଏବଂ ଦୈବିକ କରିବା ପାଇଁ ଅନୁରୋଧ କରିବି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀମାନଙ୍କୁ ମନ୍ତ୍ର ମାଧ୍ୟମରେ।
ସମାରୋହର ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ଆମେ ଯାହାକୁ ପାଇଛୁ, ସେ ଆମର କେନ୍ଦୁଝର ମାଟିର ଲଢୁଆ ପୁଅ, ଗରିବର ସାଥୀ।
ଢେମସା ନୃତ୍ୟ, ଝୁମର ନୃତ୍ୟ ଏବଂ ପରିବେଷଣ ହେବାକୁ ଯାଉଛି। ଏହା ବ୍ୟତୀତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର।
ମୁଁ ନତମସ୍ତକ ହେଇ ପ୍ରଣାମ ଜଣାଉଛି ଏବଂ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଆଗାମୀ ଦିନରେ।
ମୋର ବି ସୌଭାଗ୍ୟ ହେଲା, ଅନେକ ସମୟରେ ମୁଁ ଆସିଛି। ବୋଧ ହୁଏ ଇଏ ମହୋତ୍ସବରେ କେବେ ନା କେବେ ଥରେ ବିଧାୟକ ଥିଲାବେଳେ ମୁଁ ଆସିଛି ବୋଧ ହୁଏ। ନା ଆସିନାହିଁ? ଆମର ଉଦ୍ୟୋକ୍ତା ମାନେ ବି କହିପାରୁନାହାନ୍ତି ମୁଁ ଆସିକି ନାହିଁ, କିନ୍ତୁ ମୁଁ ଆସିଥିଲା ଭଳିଆ ମୋତେ ଲାଗୁଛି। ନାଇଁ କହିଲେ ମନା କରିଦେଲେ ଆମର ଭାଇ। ତାହେଲେ ମୋତେ ସୁଯୋଗ ମିଳିନଥିଲା ବୋଧ ହୁଏ, ମୋତେ ସେତେବେଳେ ବେଶୀ ଭଲ ପାଉନଥିଲେ, ଏବେ ଟିକେ ମୁଖ୍ୟମନ୍ତ୍ରୀ ହେଇଗଲା ପରେ ବେଶୀ ଭଲ ପାଇଲେ। କେନ୍ଦୁଝର କରିବା, ସମୃଦ୍ଧ କେନ୍ଦୁଝର କଲା ପରେ ଇଏ କେନ୍ଦୁଝର ଜିଲ୍ଲା ନେତୃତ୍ୱ ନେବ ସମୃଦ୍ଧ ଓଡ଼ିଶା ଗଠନ କରିପାରେ। ଆଉ ସେଥିପାଇଁ ଆପଣମାନେ ଆଜି ସମସ୍ତେ ମିଶିକିରି ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ଏକ। ମୁଁ ଏଠି ଏ ଓଡ଼ିଶାର ବିକାଶ କେମିତି ହେବ, କେନ୍ଦୁଝର ଜିଲ୍ଲାର ବିକାଶ କେମିତି ହେବ, ସଡ଼କ ପଥର ବିକାଶ ହେବ, ରେଳପଥର ବିକାଶ ହେବ, ଆକାଶ ପଥର ବି ବିକାଶ ହେବ। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ଏକ ଯୋଜନା କରୁଛୁ।
लंबोदर तू विनायका तू कल्याणेश्वर मोरया, विघ्नेश्वर तू एकदंत तू मयूरेश्वर मोरया, वक्रतुंड तू गजमुखा तू सिद्धि।
ସାରି ଦୋଲା ବୁସେନୋ।